ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେମାନେ ରତ୍ନ ଧାରଣ ବିଷୟରେ ଜାଣିବା ଏବଂ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ଏବଂ ରତ୍ନ ଧାରଣ କିପରି କରିବା ଇତ୍ୟାଦି ବିଷୟରେ ଆଲୋଚନା କରିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯେ ନବଗ୍ରହ ଆମର ଯେଉଁ ଅଛନ୍ତି, ସେଇ ନବଗ୍ରହଙ୍କର ପ୍ରତିକାର ପାଇଁ ଆମେ ରତ୍ନ ଧାରଣ କରିବା। ଯେପରି ମେଷ ରାଶି ପାଇଁ ଆମେ ରେଡ଼୍ କୋରାଲ ବା ରକ୍ତ ପ୍ରବାଳ ଧାରଣ କରିପାରିବା। ବୃଷ ରାଶି ପାଇଁ ଆମେ ଡାଇମଣ୍ଡ ବା ହ୍ୱାଇଟ୍ ଜିର୍କନ୍ ବା ଓପାଲ ଧାରଣ କରିପାରିବା। ମିଥୁନ ରାଶି ପାଇଁ ଆମେ ପାନ୍ନା ଧାରଣ କରିପାରିବା। କର୍କଟ ରାଶି ପାଇଁ ଆମେ ମୁନ୍ ଷ୍ଟୋନ୍ ଧାରଣ କରିପାରିବା। ଆଉ ସିଂହ ରାଶି ପାଇଁ ଆମେ ରୁବି ଧାରଣ କରିପାରିବା। କନ୍ୟା ରାଶି ପାଇଁ ଆମେ ପାନ୍ନା ଧାରଣ କରିପାରିବା। ତୁଳା ରାଶି ପାଇଁ ସେଇଭଳି ଆମେ ଡାଇମଣ୍ଡ ବା ଜିର୍କନ୍, ହ୍ୱାଇଟ୍ ଜିର୍କନ୍ ଧାରଣ କରିପାରିବା। ବିଛା ରାଶି ପାଇଁ ଆମେ ରେଡ଼୍ କୋରାଲ ଧାରଣ କରିପାରିବା। ଧନୁ ରାଶି ପାଇଁ ଆମେ ୟେଲୋ ସାଫିୟର ବା ପୋଖରାଜ ଧାରଣ କରିପାରିବା। ମକର ରାଶି ପାଇଁ ଆମେ ନୀଲମ ଷ୍ଟୋନ୍ ଧାରଣ କରିପାରିବା। କୁମ୍ଭ ରାଶି ପାଇଁ ମଧ୍ୟ ଆମେ ନୀଲମ ଷ୍ଟୋନ୍ ଧାରଣ କରିବା। ମୀନ ରାଶି ପାଇଁ ଆମେ ପୋଖରାଜ ଧାରଣ କରିପାରିବା। ତେବେ ସାଧାରଣତଃ ଦେଖାଯାଏ ବହୁତ ଲୋକ ବିଶେଷ ଭାବେ ଆକୃଷ୍ଟ ହୋଇ ରାଶି ରତ୍ନ ଧାରଣ କରିବା ପାଇଁ ବହୁତ ଇଚ୍ଛୁକ ହୁଅନ୍ତି ଯେ ମୋର ଏଇ ରାଶି, ମୁଁ ଏଇ ରତ୍ନ ଧାରଣ କରିଦେଲେ ମୋର ଶୁଭ ହେବ। ଆଉ ବିଶେଷ ଭାବରେ କିଛି ବିଚାର ନ କରିକି ସିଏ ଧାରଣ କରିଦିଅନ୍ତି। ତେଣୁ ଏହିପରି ଧାରଣ କରିବା କେବେ ବି ଉଚିତ ନୁହଁ। ଆଉ ନିଜର ଜନ୍ମକୁଣ୍ଡଳୀକୁ ଗୋଟିଏ ଜଣେ ବିଶିଷ୍ଟ ଜ୍ୟୋତିଷାଚାର୍ଯ୍ୟଙ୍କୁ ଦେଖେଇକି ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ତାପରେ ହିଁ ଧାରଣ କରିବା ଜରୁରୀ। ଯେ ମୋର ଏଇ ରାଶି ହେଇଗଲେ ଯେ ମୁଁ ଏଇ ରତ୍ନ ଧାରଣ କଲେ ମୋର ସବୁ ମଙ୍ଗଳ ହେବ, ସେମିତି ଭାବିବା ଭୁଲ। କାରଣ ଗ୍ରହର ସ୍ଥିତି ଜାତକରେ କେଉଁ ଭଳି ଭାବରେ ଅଛି, ଉଚ୍ଚ ସ୍ଥିତିରେ ଅଛି କି ନୀଚ ସ୍ଥିତିରେ ଅଛି, ଯୋଗକାରକ ଅଛି କି ମାରକ ଅଛି ଇତ୍ୟାଦି ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼ିଥାଏ। ସେସବୁ ବିଚାର କଲା ପରେ ଯାଇକି ରତ୍ନ ଧାରଣ କରିବା ଉଚିତ। ଏବଂ ଦ୍ୱିତୀୟ କଥା ହେଲା, ରତ୍ନଟି ସବୁବେଳେ ଆପଣ ଯେପରି ଜାଣିବା, ପରୀକ୍ଷା କରିକି ନିଅନ୍ତୁ ଯେପରି ରତ୍ନଟି ଅସଲି ହେଇଥିବା ଉଚିତ ବା ଅରିଜିନାଲ ହେଇଥିବା ଦରକାର। ଦ୍ୱିତୀୟ କଥା, ରତ୍ନଟି ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ବା ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର, ଯାହାଫଳରେ କି ତା ଦେହରେ କୌଣସି ଦାଗ ବା ଚିହ୍ନ ଇତ୍ୟାଦି ହେଇନଥିବ ବା ଭଙ୍ଗା ଭଙ୍ଗି ଇତ୍ୟାଦି ବା ଫଟା ଇତ୍ୟାଦି ହେଇନଥିବ। ରତ୍ନଟି ପୁରା ସୁନ୍ଦର ସଫା ସୁତୁରା ଟ୍ରାନ୍ସପାରେଣ୍ଟ ହେଇଥିବା ଉଚିତ। ଆଉ ଯେଉଁ ରତ୍ନ ଯେଉଁ ଧାତୁରେ ଧାରଣ କରିବା ଏବଂ ଯେଉଁ ଆଙ୍ଗୁଠିରେ ଧାରଣ କରିବା କଥା ତାହା ଭଲ ଭାବରେ ମାନିକି ଧାରଣ କରିବା ଉଚିତ। ଯେପରି ଆମେ ଯଦି ରବିଙ୍କର ରତ୍ନ ଧାରଣ କରୁଛେ, ତାହେଲେ ନିହାତି ଭାବରେ ଆମେ ତାକୁ ଆମର କାଣି ଆଙ୍ଗୁଠିର ପାଖ ଆଙ୍ଗୁଠି, ଅନାମିକା ଆଙ୍ଗୁଠିରେ ଧାରଣ କରିବା ଉଚିତ ଏବଂ ତାହା ସୁନା କିମ୍ବା ତମ୍ବା ଧାତୁରେ ନିହାତି ହେବା ଉଚିତ। ତେଣୁ ଏଇସବୁ ଜିନିଷ ଗୁଡ଼ିକୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଯେଉଁ ରତ୍ନ ଯେଉଁ ଆଙ୍ଗୁଠିରେ ଧାରଣ କରିବା କଥା ସେଇ ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ଯେଉଁ ଧାତୁରେ ପିନ୍ଧିଲେ ସେଇ ରତ୍ନ ଆପଣଙ୍କୁ କାମ କରିବ, ସେଇ ରତ୍ନରେ ସେଇ ଧାତୁରେ ହିଁ ଧାରଣ କରନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ରୂପରେ ରତ୍ନ ପିନ୍ଧିବାର ଉପକାରିତା ମିଳିବ। ଦ୍ୱିତୀୟ କଥା, ରତ୍ନଟିକୁ ଆଣି ତାକୁ ଭଲ ଭାବରେ କ୍ଷୀର, ଗଙ୍ଗା ଜଳ ଇତ୍ୟାଦିରେ ଶୁଦ୍ଧପୁତ କରାଇ ସୂର୍ଯ୍ୟ ଉଦୟ ପରେ ପରେ ତାକୁ ପୂଜା କରି, ପ୍ରାଣ ପ୍ରତିଷ୍ଠା କରି, ଅଭିମନ୍ତ୍ରିତ କରାଇ, କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କ ଦ୍ୱାରା ଭଲ ଭାବରେ ତାକୁ ଅଭିମନ୍ତ୍ରିତ କରାଇ ଧାରଣ କରିଲେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ରତ୍ନ ଗୋଟିଏ ଗୋଟିଏ ଗ୍ରହଦେବଙ୍କୁ ଧାରଣ କରିବା ସହିତ ସମାନ ଗ୍ରହ, କାହିଁକିନା ସେମାନେ ଗ୍ରହମାନଙ୍କର ଗୋଟିଏ ଗୋଟିଏ ଉପ ମାନେ ଗ୍ରହମାନଙ୍କୁ ସେମାନେ ବିଲଙ୍ଗସ୍ କରୁଛନ୍ତି। ତେଣୁକରି ଆମେ ସେଇ ଗ୍ରହମାନେ ଯେହେତୁ ଦେବତା, ତେଣୁ ଆମେ ସେଇଭଳି ଭାବରେ ସେ ରତ୍ନକୁ ସମ୍ମାନର ସହିତ, ବିଶ୍ୱାସର ସହିତ ଧାରଣ କରିବା ଉଚିତ। ଏବଂ ଯେଉଁ ରତ୍ନ ଯେଉଁ ବାରରେ ଧାରଣ କରିବା କଥା, ସେଇ ବାରରେ ହିଁ ଧାରଣ କରିବା ଉଚିତ। ବିଶେଷ ଭାବରେ ଶୁକ୍ଳ ପକ୍ଷରେ ଯଦି ଆମେ ରତ୍ନ ଧାରଣ କରୁଛେ, ତାହା ବିଶେଷ ଫଳପ୍ରଦ ହୋଇଥାଏ। ଏବଂ ରତ୍ନ ଗୁଡ଼ିକୁ କେବେ ବି ଯେଉଁ ହାତରେ ଆମର ମାନେ କୌଣସି ଆମେ ଅପରିଷ୍କାର ହେଉଛି ବା ସେ ହାତରେ ଆମେ ବିଭିନ୍ନ ଅନ୍ୟ କାମ କରୁଛୁ, ଯାହା ବି କିଛି, ସେଇ ହାତରେ ଆମେ ଧାରଣ କରିବା ଅନୁଚିତ। ଏବଂ ଯେଉଁ ହାତରେ ଆମର ଶୁଦ୍ଧ ପୁତ, ସେଇ ହାତରେ ହିଁ ଧାରଣ କଲେ ବିଶେଷ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କଥା, ରତ୍ନ ଧାରଣ କରିବା ସହିତ ଆମେ ଉକ୍ତ ଗ୍ରହ ଦେବତାମାନଙ୍କର ବୀଜ ମନ୍ତ୍ର ବା ତାଙ୍କର ଗାୟତ୍ରୀ ମନ୍ତ୍ର ଜପ କଲେ ବିଶେଷ ଶୁଭ ଫଳ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ରତ୍ନ ଧାରଣ କରିବା ପୂର୍ବରୁ ଭଲ ଭାବରେ ବିଚାର କରି, ତାର ପରୀକ୍ଷା ନିରୀକ୍ଷା କରି ଏବଂ ଯେଉଁଭଳି ଭାବରେ ମୁଁ କହିଲି, କୌଣସି ଭଲ ଜ୍ୟୋତିର୍ବିଦ ବା ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କ ସହିତ ଦେଖା କରି ତାଙ୍କୁ ନିଜର ଜନ୍ମକୁଣ୍ଡଳୀ ଦେଖେଇ ତାକୁ ଭଲ ଭାବରେ ବିଚାର କରି ଧାରଣ କରନ୍ତୁ। ଏବଂ କୌଣସି ମନ ଇଚ୍ଛା କୌଣସି ରତ୍ନ ଧାରଣ କରିବା ଉଚିତ ନୁହେଁ। ମନ ଇଚ୍ଛା ରତ୍ନ ଧାରଣ କଲେ କ'ଣ ହେବ ନା, ଆପଣଙ୍କୁ ଲାଭ ଜାଗାରେ ବହୁତ ଗୁଡ଼ିଏ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ମୋର ଏଇ କଥାକୁ ମନେ ରଖନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସହିତ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଥାଏ, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।